ଯେତିକି ବର୍ଷ ପ୍ରଭୁଙ୍କ ବାକ୍ୟ ଶୁଣି ଆସିଛୁ, ସବୁ ବାକ୍ୟ ଆମ ପାଇଁ କଣ ହେଇଯାଇଛି ନା କୁଆ ପଥର ପଡ଼ିଲା ପରି ହେଇଯାଇଛି। ଯେତେ ଜୋର ପଡ଼ିଲେ ବି କିଛି ସମୟ ପରେ ସେଇଟା ପାଣି ହେଇଯିବ। ସେମିତି ହେଇଯାଇଛି। ମୁଁ ଭାବୁଛି ଖ୍ରୀଷ୍ଟିଆନ ମାନଙ୍କ ନିକଟରେ ପ୍ରଚାରିତ ବାକ୍ୟ, ଆପଣଙ୍କ ନିକଟରେ ପ୍ରକାଶିତ ବାକ୍ୟ, ପ୍ରିୟ ଭାଇ ଭଉଣୀମାନେ, କୁଆ ପଥର ପରି, କୁଆ ପଥର ବୋଲି କହୁଛନ୍ତି ନା କଣ କହୁଛନ୍ତି? କୁଆ ପଥର ପରି ହେଇଯାଇଛି। ଯେତେ ବଡ ବଡ ପଡ଼ିଲେ ମଧ୍ୟ, ପଡ଼ିଲେ କାଟିବ ଦେହରେ, ମୁଣ୍ଡ ବି ଦରକାର ପଡ଼ିଲେ ଫାଟିଯିବ, କିନ୍ତୁ ଜୋର ଜୋର ବାକ୍ୟ ପଥର ଟେକା ମାରିଲା ପରି ମନକୁ ବାଧୁଛି, କିନ୍ତୁ ଆମେ ତାକୁ ତରଳାଇ ପାଣି କରିଦଉଛୁ। ଖ୍ରୀଷ୍ଟିଆନ ମାନଙ୍କ ପାଖରେ ବାକ୍ୟ ଜମି ପାରୁ ନାହିଁ। ଏତେ ବର୍ଷର ବାକ୍ୟ ଜମିଲେ କେତେ କଥା ହୁଅନ୍ତା। ବହୁତ ବର୍ଷ ପୂର୍ବରୁ ଗୋଟେ ଝଡ଼ ହେଇଥିଲା, ମହେନ୍ଦ୍ରଗଡ଼ ପାଖରେ ଗୋଟେ କୁଆପଥର ପଡ଼ିଲା। ପଡ଼ିଲା ପରେ ବଡଟା, ତାକୁ ନେଇକି ଓଜନ କଲେ 14 କେଜି। କିଛି ସମୟ ପରେ ଧୀରେ ଧୀରେ କେଜି ତାର କମି ଆସିଛି। କମୁ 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 ପାଣି ହେଇକିରି ମାଟିରେ ମିଶିଗଲା। ପ୍ରିୟ ଭାଇ ଭଉଣୀମାନେ, ଆଜିର ଆଲୋଚନାରେ ଯିବା ପୂର୍ବରୁ ଆମକୁ